ମହାରାଷ୍ଟ୍ରରେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 324ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ। ସେଭଳି ସ୍ୱତନ୍ତ୍ର ବିମାନ ଯୋଗେ ଇଟାଲୀରୁ ଫେରିଲେ 263 ଭାରତୀୟ ଛାତ୍ର। ଜନତା କର୍ଫ୍ୟୁ ଲାଗୁ, କରୋନା ହେବ କାବୁ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧରେ ସାରା ଦେଶ ପାଳୁଛି ଜନତା କର୍ଫ୍ୟୁ। ଦୋକାନ ବଜାର ବନ୍ଦ, ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଲୋକେ। ଜାରି ରହିବ ଜରୁରୀକାଳୀନ ସେବା। ଓଡ଼ିଶାର 5 ଜିଲ୍ଲା ଏବଂ 8ଟି ସହରରେ ଆଜି ସକାଳ 7ଟାରୁ ତାଲା ବନ୍ଦ। ଜରୁରୀ କାମ ନଥିଲେ ମାର୍ଚ୍ଚ 29 ଯାଏ ଘରୁ ବାହାରିବା ମନା। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲା ବନ୍ଦ ବେଳେ ଖୋଲା ରହିବ ଗ୍ରୋସରୀ, ପାଣି ଏବଂ ଔଷଧ ଦୋକାନ, ଜରୁରୀକାଳୀନ ସେବା। ଘରୋଇ କମ୍ପାନୀ ସହ ବନ୍ଦ ରହିବ ଅନ୍ୟ ଦୋକାନ ବଜାର। ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଉପରେ ବି କଟକଣା। ବାଦ୍ ପଡ଼ିବେ ମେଡିକାଲକୁ ଯିବା ଆସିବା କରୁଥିବା ଗାଡ଼ି। ନୂଆପଡ଼ାରେ କରୋନା ସଚେତନତା ବୈଠକ ବେଳେ କଳାହାଣ୍ଡି ସାଂସଦ, ନୂଆପଡ଼ା ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ। ଅଧାରୁ ବନ୍ଦ ହେଲା ବୈଠକ, ଭିଡିଓ ଭାଇରାଲ। ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାରେ ନବଜାତକ ଶିଶୁପୁତ୍ର ଚୋରି। ନିଜକୁ ଆଶା ଦିଦିର ପରିଚୟ ଦେଇ 4 ମହିଳା ବ୍ୟାଗ୍ରେ ପୁରାଇ ମାରିଲେ ଚମ୍ପଟ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସନ୍ଦେହରେ କଳାକାର।